ସତରେ ସ୍ୱପ୍ନ ଦେଖିବା ମୋର କଣ ଭୁଲ ଥିଲା? ସ୍ୱପ୍ନ ଦେଖିବା ମୋର କଣ ଅପରାଧ ଥିଲା? ନା, କୋଉ ଜନ୍ମରେ କୋଉ ପାପ ଥିଲା ଯେ ଆଜି ମୋ ହାତ ପାପୁଲିରୁ ମୋ ସ୍ୱପ୍ନକୁ ଛଡ଼େଇ ନେଇଛି। ଚନ୍ଦ୍ରମାରେ, ଚନ୍ଦ୍ରମାରେ ଝଲସୁଥିବା ଜହ୍ନରେ କେତେବେଳେ ଯେ ଅମାବାସ୍ୟାର କାଲିମା ସାଇ ପଡ଼ିଗଲା ଯେ ଏଇ ସାନପ୍ରଭାର ଜୀବନ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଗଲା। ହେଲେ ମୋର କିନ୍ତୁ ଏ କାରାଗାରରେ ଗୋଟିଏ ଗୋଟିଏ ଲକ୍ଷ୍ୟ, ଆଉ ତାହା ଆଜି ଏଇ ରାଜ୍ୟର ରାଜା ଆଉ ସେ ସେନାପତିର ମୃତ୍ୟୁ ଦେଖିବା। ହଁ, ସେମାନେ ନିଶ୍ଚୟ ମରିବେ। ମୋ ଲୁହର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ହଁ, ଭୋଗିବାକୁ ପଡ଼ିବ। ତମମାନେ ସବୁ କଣ ଭାବୁଛ? ଏ ସାନପ୍ରଭା ଏକ ଅପରାଧ କରିଥିବା କଏଦୀ ନୁହେଁ। ଏ ସାନପ୍ରଭା ବିଷୟରେ ତମମାନଙ୍କୁ ଜାଣିବାକୁ ହେଲେ ତମମାନଙ୍କୁ ଫେରିଯିବାକୁ ହବ ଦୀର୍ଘ 16 ବର୍ଷ ପଛକୁ, ଯୋଉଠିକି ଏଇ ସୈତାନ ମାନେ ରଚି ଦେଇଥିବା ମୋ ସତଠୁ ସପନ ଅନେକ ଦୂର।
ସପନ ସହରେ ଖାଲି ହୋ।